ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରୁ। ଆଜି ମୁଁ ଆପଣମାନେ ସମସ୍ତଙ୍କୁ ଏଇ ଯେଉଁ ଓମିକ୍ରନ୍ ଭେରିଏଣ୍ଟ, ଯେଉଁଟାକି ଆପଣମାନେ ନିହାତି ଭାବରେ ଶୁଣିଥିବେ, ଓମିକ୍ରନ୍ ଦ୍ୱାରା ଯେଉଁ ପ୍ରଥମ ଡେଥ୍ କେସ୍ଟି ରିପୋର୍ଟ ହେଇଛି ୟୁନାଇଟେଡ୍ କିଙ୍ଗଡମ୍, ତା ବିଷୟରେ କିଛି କହିବାକୁ ଚାହିଁବି। ଆମେ କାଲିର ନ୍ୟୁଜ୍ରେ ଆପଣମାନେ ଡେଫିନେଟଲି ଦେଖିଥିବେ। ତେଣୁ ୟାର ରେସ୍ପନ୍ସରେ ୟୁକେର ଯେଉଁ ପ୍ରାଇମ୍ ମିନିଷ୍ଟର ଆମର ମିଷ୍ଟର ବୋରିସ୍ ଜନସନ୍ ଏହି ଗୋଟେ ସ୍ପେଶାଲ ମିଟିଂ ଆରେଞ୍ଜ କରିକି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିଛନ୍ତି। ୟାର ରେସ୍ପନ୍ସରେ କହିଛନ୍ତି କି ବର୍ତ୍ତମାନ ଯେଉଁ ବୁଷ୍ଟର ଭ୍ୟାକ୍ସିନଟି ଆମର ଦିଆହେଉଥିଲା ଗତ କିଛି ମାସ ହେଲା, କି ଗୋଟେ ସ୍ପେସିଫିକ୍ ବର୍ଗଙ୍କୁ ଦିଆଯାଉଥିଲା, ଗୋଟେ ହାଇରାର୍କିରେ ଦିଆଯାଉଥିଲା, ବର୍ତ୍ତମାନ 18 ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ଟି ଆଭେଲେବଲ୍ ହେବ। Prime Minister has also said କି ବର୍ତ୍ତମାନ ବହୁତ ଗୁଡ଼ା ତଥ୍ୟ ଆସିଛି ଯେଉଁଟାକି ପସିବଲି କହୁଛି କି ଦୁଇଟି ଡୋଜ୍ ମେ ବି ଏନଫ୍ ନ ହେଇପାରେ ଏଇ ଭେରିଏଣ୍ଟକୁ ରୋକିବା ପାଇଁ। ତେଣୁ ସେମାନେ ବହୁତ ବୁଷ୍ଟର ଡୋଜ୍ ଉପରେ ଏମ୍ଫାସାଇଜ୍ କରିଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି କି ଓମିକ୍ରନ୍ର ଯେଉଁ ତଥ୍ୟ ଗୁଡ଼ା ସାଉଥ ଆଫ୍ରିକାରୁ ଆସିଥିଲା, ପର୍ଟିକୁଲାର ସାଉଥ ଆଫ୍ରିକାନ୍ ରିସର୍ଚର୍ସ ମାନେ କହିଛନ୍ତି କି ଏଇ ଯେଉଁ ଭେରିଏଣ୍ଟଟି ଗୋଟେ ମାଇଲ୍ଡର ଫର୍ମ ଅଫ୍ ଡିଜିଜ୍ କରାଉଛି। ତା ମାନେ ଇଏ ଯେଉଁ ସିଭିୟର ଫର୍ମ ଅଫ୍ ଡିଜିଜ୍, ତା ମାନେ ହସ୍ପିଟାଲାଇଜେସନ୍ ଆଉ ଡେଥ୍, ମାନେ ଯେତେବେଳେ ଯେଉଁ ସାଂଘାତିକ ଭାବରେ ଯେଉଁ ଦେହକୁ ଆଫେକ୍ଟ କରୁଥିଲା, ସେଇ ଜିନିଷଟି ଏଥିରେ ଦେଖାଯାଇ ନାହିଁ, ଯେଉଁଟାକି ବହୁତ ରିଆସ୍ୟୁରିଂ ଥିଲା। ମାନେ ଏଇଟା ଭଲ ଜିନିଷ ଥିଲା କି ଯେଉଁମାନେ ଗ୍ରସ୍ତ ହେଇଛନ୍ତି ସାଉଥ ଆଫ୍ରିକାରେ, ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ସ ତାଙ୍କୁ ହେଇଛି। ତାମାନେ ମାଇଲ୍ଡ କାଶ ହେବ କି ଛିଙ୍କ ହଉ, ମାନେ ଏଇ ପର୍ଟିକୁଲାର ଭେରିଏଣ୍ଟରେ ଆମର ଯେଉଁ ପୂର୍ବ ଆଲଫା ହଉ କି ଡେଲ୍ଟା ହଉ, ତା ଦେହରେ ଯେଉଁ loss of taste and smell କି ଜ୍ୱର ହେବା କି ବେଶୀ କାଶ ହେବା, ସେଇଗୁଡ଼ା ବେଶୀ ଦେଖାଯାଇନଥିଲା। କିନ୍ତୁ ପ୍ରୋଲଙ୍ଗଡ ଫଟିଗ୍, ମାନେ ବହୁତ ଗୁଡ଼ା ଆଣ୍ଠୁଗଣ୍ଠି ବିନ୍ଧା, ମସଲ୍ ଏକ, ଏଇଗୁଡ଼ା ବେଶୀ ଦେଖାଯାଉଥିଲା। କିନ୍ତୁ ଯେହେତୁ ଗୋଟେ ଡେଥଟା ରିପୋର୍ଟ ହେଇଯାଇଛି କାଲିଠୁ, ତାର ଅବଭିୟସଲି ଭୟାବହ ବଢ଼ିଯାଇଛି। ବିଶେଷ କରି ୟୁକେରେ ମାନେ 20% of all the COVID cases are due to the Omicron variant, and in fact London particular, ମାନେ ୟୁକେରେ ଲଣ୍ଡନରେ ତ ମାନେ 40% of all the COVID cases are due to Omicron variant. ତାମାନେ ଆପଣ ଭାବନ୍ତୁ କେତେ ଜଲ୍ଦି ଏଇ ଓମିକ୍ରନ୍ ଭେରିଏଣ୍ଟଟି ବ୍ୟାପି ଯାଇଛି, ପର୍ଟିକୁଲାରଲି ଇନ୍ ଲଣ୍ଡନ। ଅବଭିୟସଲି ଲଣ୍ଡନଟା ଗୋଟେ business hub, it's a business capital of world. ବହୁତ ଗୁଡ଼ା ମାନେ ଚଳପ୍ରଚଳ ବହୁତ ଏଇଠି। ତେଣୁ ଏଇସବୁ ଜିନିଷ ଗୋଟିଏ ଜିନିଷ ସଜେଷ୍ଟ କରୁଛି କି ଓମିକ୍ରନ୍ର ଟ୍ରାନ୍ସମିବିଲିଟି ଏବିଲିଟି ମାନେ ବହୁତ ବେଶୀ କଣ୍ଟେଜିୟସ୍। ଏଇଟା ବହୁତ ଜଲ୍ଦି ଗୋଟେ ମଣିଷଙ୍କଠୁ ଆଉ ଗୋଟେ ମଣିଷକୁ ଟ୍ରାନ୍ସମିଟ୍ କରୁଛି। ଯେହେତୁ ଏଇଟା ଏତେ ଜଲ୍ଦି ସ୍ପ୍ରେଡ୍ ହେଉଛି, ଏଇଟା ଗୋଟେ ଏତେ ଭୟାବହଟା କ୍ରିଏଟ୍ କରିଦେଇଛି। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତଙ୍କୁ ମୁଁ ନିବେଦନ କରୁଛି କି ଆପଣମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳୁଥିଲେ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଖୋଲା ଏରିଆରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତାଟା ଡେଫିନେଟଲି ମେଣ୍ଟେନ୍ କରନ୍ତୁ। କାରଣ ଭାରତବର୍ଷରେ ଆମର ଜନସଂଖ୍ୟା ବହୁତ, ତା ଛଡ଼ା ଆମର ବର୍ତ୍ତମାନ ବୁଷ୍ଟର ଡୋଜ୍ ବି ଆସିନାହିଁ। ଯେତିକି ପାରୁଛନ୍ତି ଆପଣ, ଯଦି ବି ଆପଣ ଯେଉଁ ପ୍ରଥମ ଦୁଇଟି ଡୋଜ୍ ନେଇନାହାନ୍ତି, ଯଥାଶୀଘ୍ର ହେଇପାରୁଛି ଆପଣ ପ୍ରଥମ ଡୋଜ୍ଟି, ଦୁଇଟି ଡୋଜ୍ଟି ନେଇଯାଆନ୍ତୁ। ତା ଛଡ଼ା ଡେ ଟୁ ଡେ ଲାଇଫ୍ରେ ଜିଙ୍କ, ମଲ୍ଟିଭିଟାମିନ୍, ଭିଟାମିନ୍ ଡି, ଯେଉଁଟାକି ଆମେ କିଛି ବର୍ଷ ହେଲା ଉଲ୍ଲେଖ କରୁଛୁ, ଭିଟାମିନ୍ ଡିର ବହୁତ ଏଫିକେସି ଅଛି। ଏଇ ଛୋଟ ଛୋଟ ଜିନିଷଟା ଆମେ ପାଳନ କରିକି ଡେଫିନେଟଲି ଗୋଟେ ବିଗ୍ ପସିବଲ୍ ଥର୍ଡ ୱେଭ୍କୁ ଆମେ ଡେଫିନେଟଲି ରୋକିପାରିବା। ମୁଁ ନିଜେ as an NHS staff ଯେଉଁ ଥର୍ଡ କିମ୍ବା ବୁଷ୍ଟର ଡୋଜ୍ ସେପ୍ଟେମ୍ବର ନେଇକି ଇଣ୍ଡିଆ ଆସିଥିଲି। ଆଣ୍ଡ ଯେହେତୁ ଆମର ଟିକେ ବର୍ତ୍ତମାନ କଣ୍ଡିସନ୍ ବେଟର୍ ଅଛି, ସବୁ ଖୋଲାଖୋଲି ହେଇଯାଇଛି, ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯେମିତି ଆମେ ଲାଷ୍ଟ ଇୟର୍ ପାଳନ କରି ଆସୁଥିଲୁ, ମାନେ ଷ୍ଟ୍ରିକ୍ଟଲି ଗୋଟେ ରହୁଥିଲୁ, ସେମିତି ହିଁ ପାଳନ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ରହିବ। Stay safe and take care. ରହୁଛି।